ହ୍ୟାଲୋ, ହାଏ, ନମସ୍କାର। ମୁଁ ପବ୍ଲିକ ମନୋଜ, ମନୋଜ ଚ୍ୟାନେଲ ବୋଲି ଆପଣମାନଙ୍କୁ ସ୍ୱାଗତ। ବୋଲି ଆପଣମାନେ ଦେଖନ୍ତୁ, ତାମିଲନାଡ଼ୁରେ ହେଉଛି ରେଳ ଦୁର୍ଘଟଣା ହେଇଛି। ଆପଣମାନେ ଦେଖୁଛନ୍ତି, ଦେଖୁନାହାନ୍ତି କୁହନ୍ତୁ? ରେଳ ଦୁର୍ଘଟଣା ଆମ ଦେଶରେ ମାନେ ବାରମ୍ବାର ହେବାରେ ଲାଗିଛନ୍ତି କି ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି। କବଚଟା କେବେ ଲାଗିବ, ଆପଣମାନେ ଟିକେ ମୋତେ କହିବେ କି? ସରକାର ଘୋଷଣା କରିଯାଇଛନ୍ତି କବଚ ଲାଗିବ, କବଚ ଲାଗିବ। ଏବେ ପ୍ଲସ୍ ଗୋଟିଏ ଲମ୍ବା କବଚ ଲାଗିଛି, ଆପଣମାନେ ଦେଖନ୍ତୁ, ଠିକ ନା ଭୁଲ? ଇଏ ଏମିତିଆ ପ୍ଲସ୍ ସରକାର ପ୍ଲସ୍ ଏମିତିକା ଇଏ ପ୍ଲସ୍ ଜଣେ ହେଉଛି ରେଳ ମନ୍ତ୍ରୀ, ମୋ ଜୀବନରେ ପ୍ଲସ୍ ପ୍ରଥମ ଥର ଦେଖୁଛି। ରେଳ ଦୁର୍ଘଟଣା ବାରମ୍ବାର ପୋଲିସ ହେଉଛି ହବାର ହେଉଛି ଲାଗିଛି, କିନ୍ତୁ ମନ୍ତ୍ରୀ ଆମର ଇସ୍ତଫା ଦେବାକୁ ନାରାଜ। ଲୋକମାନେ ଭୟ କଲେଣି, ସାଧାରଣ ଜନତା ଟ୍ରେନରେ ଯିବାକୁ ସିଏ ପୋଲିସ ଭୟ କଲାଣି। ଦେଖନ୍ତୁ, ଏବେ ପ୍ଲସ୍ ରେଳ ଦୁର୍ଘଟଣା ହେଇଛି ନା ହେଇନି ଆମ ଦେଶରେ କୁହନ୍ତୁ? ବାରମ୍ବାର ହବାର ଲାଗିଛି, କିନ୍ତୁ ମନ୍ତ୍ରୀ ଆମର ଇସ୍ତଫା ଦେବାକୁ ନାରାଜ। ସବୁ ମନ୍ତ୍ରୀ ଇସ୍ତଫା ମାନେ ଦେଇଛନ୍ତି, ମୁଁ ଦେଖୁଛି ବହୁତ ମନ୍ତ୍ରୀ, କିନ୍ତୁ ଏ ମନ୍ତ୍ରୀ ଇସ୍ତଫା ଦେବାକୁ ନାରାଜ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ନିଜେ ଯଦି ସେ ଟ୍ରେନରେ ଯିବେ, ଯଦି ଆକ୍ସିଡେଣ୍ଟ ହେଇଗଲା, ଇସ୍ତଫା ଦେବ ସେ ହେଉଛି ନାରାଜ। ଆପଣମାନେ ଭାବନ୍ତୁ, ସରକାର ଟ୍ୟାକ୍ସ ନେଉଛନ୍ତି ଏଇଭଳିଆ ଧୁମଧାମରେ ପଳେଇ ସରକାର ହେଉଛି ଟ୍ୟାକ୍ସ ହେଉଛି ନେଉଛନ୍ତି, ନେଇକି ଏଇଭଳିଆ ଟ୍ରେନ୍ ପ୍ରତି ଦୁର୍ଘଟଣା ହେଉଛି, ସେଇଥିରେ ପ୍ରତି ପୁଣି ଖର୍ଚ୍ଚ ହେଉଛି, ରାଜସ୍ୱ କେତେ ପଇସା ଦେଖ ନଷ୍ଟ ହେଉଛି ଆମ ଦେଶରେ। ଆମରି ସାଧାରଣ ପଇସା ଆମେ ଖାଲି ଦେଖୁଛେ, ଇଏ କରୁଛୁ, ସାଧାରଣ ଜନତାଙ୍କର ପଇସା। ବାରମ୍ବାର ରେଳ ଦୁର୍ଘଟଣା ପୋଲିସ ହବାରେ ଲାଗିଛି, କିନ୍ତୁ ଆମର ମନ୍ତ୍ରୀ ଆମର ଇସ୍ତଫା ଦେବାକୁ ନାରାଜ। ଦେଖନ୍ତୁ, କେଉଁଠି ମାନେ ଟ୍ରେନ୍ ଆକ୍ସିଡେଣ୍ଟ କେଉଁ ରାଜ୍ୟରେ ପୋଲିସ ନ ହେଇଛନ୍ତି? ଉତ୍ତରପ୍ରଦେଶ ଆରମ୍ଭ କରି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଏପଟେ ମାନେ ସବୁ ଓଡ଼ିଶା ପଡ଼ିଶା ଲଗେଇ କେଉଁଠି ନ ହେଇଛି କୁହନ୍ତୁ? ସେ ଆପଣମାନେ ଦେଖନ୍ତୁ, ସେ ମାଲବାହୀ ଟ୍ରେନ୍ ଆଉ ଯାତ୍ରୀବାହୀ ଟ୍ରେନ୍ ବାଗମତି ସେ ଯେଉଁ ବାଡ଼େଇଛନ୍ତି ସାମ୍ନାସାମ୍ନି, ଯଦି କବଚ ଯଦି ଲାଗିଥାନ୍ତା, ଟ୍ରେନ୍ ଆକ୍ସିଡେଣ୍ଟଟା ହେଇଥାନ୍ତା କି? କବଚ ମୁଁ ଶୁଣି ଯାଉଛି ଖାଲି କବଚ ଲାଗିବ ଲାଗିବ ବୋଲି, କବଚଟା ବୋଲେ କ'ଣ କି ଲାଗିପାରୁନି ପ୍ଲସ୍ ଏମିତିଆ ପ୍ଲସ୍ ଇଏ ଜଣେ ହେଉଛି ମନ୍ତ୍ରୀ, ପ୍ରଧାନମନ୍ତ୍ରୀର ମାନେ ସମ୍ପର୍କରେ ଏମିତିକା ମନ୍ତ୍ରୀ, ସେତିକି ଯେତେ ଲୋକ ମରଣନ୍ତୁ, ଯେତେ ଲୋକ ଯାଆନ୍ତୁ କି ଇସ୍ତଫା ଦେବ ଇଏ ପ୍ଲସ୍ ହେଉଛି ନାରାଜ। ସଂସଦରେ କୋଉଭଳିଆ ଜୋରସୋର ଝାଡୁଥିଲେ ଆପଣମାନେ ଦେଖନ୍ତୁ। ଦୁଇଟା ମନ୍ତ୍ରୀ ଆମ ଦେଶର ପ୍ଲସ୍ ଭୁଟ ମାନେ ଝାଟିଆ ଲୋକମାନେ ତାକୁ ଶୋଧୁଛନ୍ତି, ସାଧାରଣ ଜନତା ପୋଲିସ ତାକୁ ଶୋଧୁଛନ୍ତି। ଗୋଟେ ହେଉଛି ଶିକ୍ଷା ମନ୍ତ୍ରୀ, ଆଉ ଗୋଟେ ହେଉଛି ରେଳ ମନ୍ତ୍ରୀ। ଠିକ ନା ଭୁଲ ମୋତେ ଟିକେ କହିବେ। ମୋଦି ସରକାର କେବେ ପଇସା ୟା ପ୍ରତି ଟିକେ ଧ୍ୟାନ ଦେବେ? ମୋତେ ସରକାର ମୋର ଅନୁରୋଧ, କେବେ ପଇସା ଧ୍ୟାନ ଦେବ କହୁନାହାନ୍ତି, କୁହନ୍ତୁ। ଦୁର୍ଘଟଣା ମାନେ ଏଭଳିଆ ପଇସା ବାରମ୍ବାର ହବାରେ ଲାଗିଛି, ସାଧାରଣ ଜନତା ବି ଲାଗିଲେଣି, ଡରିଲେଣି ମାନେ ଯିବାକୁ। କ'ଣ ମୁଁ ଆଉ କହିବି ଏଭଳିଆ ମତ, ଆଉ କ'ଣ କହିବି? ଦେଶରେ ବାରମ୍ବାର ରେଳ ଦୁର୍ଘଟଣା ହବାର ହେଉଛି ଲାଗିଛି, ମନ୍ତ୍ରୀ ଆମର ଇସ୍ତଫା ଦେବାକୁ ହେଉଛି ନାରାଜ। ଏମିତିକା ଇଏ ଜଣେ ପୋଲିସ ମନ୍ତ୍ରୀ ଇସ୍ତଫା ଦେବ ଇଏ ପୁରା ହେଉଛି ନାରାଜ। କ'ଣ କହିମି? ସାଧାରଣ ଜନତା କେବେ ସୁରୁଖୁରୁରେ ପୋଲିସ ଜଣେ ଯାତ୍ରା କରିବ କେବେ, ଆପଣମାନେ ମୋତେ କୁହନ୍ତୁ। ମୋଦି ଗ୍ୟାରେଣ୍ଟି, ଖାଲି ମୋଦି ଗ୍ୟାରେଣ୍ଟି କହୁଛନ୍ତି ସରକାର, କିନ୍ତୁ ଏ ଗ୍ୟାରେଣ୍ଟିଟାକୁ ହଟେଇ ବନାଏ ରେଳ ଦୁର୍ଘଟଣା ଇଏ ପ୍ଲସ୍ ଇଏ। ଆଉ ଗୋଟେ କଥା, ରେଳ ଦୁର୍ଘଟଣା ହେଇଛି, ଏ ଯେଉଁ ଗୋଦି ମିଡ଼ିଆ ବାଲା କେଇଟା ଏ ତ ଠିକ୍ ସେ ପୋଲିସ ରିପୋର୍ଟ ହେଇ ଜମା ଦେଖିବେନି, କହିବେ ଏତିକି ଆସିବେ ଜମା ପୋଲିସ ରିପୋର୍ଟ ମାନେ ଏମିତି ପୋଲିସ ରିପୋର୍ଟ ଖାଲି ରେଳ ଦୁର୍ଘଟଣା ହେଲା, ଖାଲି ଲୋକମାନଙ୍କୁ ରେଳ ଦୁର୍ଘଟଣା ଦେଖେଇବ ଦେଖେଇବେ। କିନ୍ତୁ କ'ଣ ପାଇଁ ରେଳ ଦୁର୍ଘଟଣା ହେଉଛି, ବାରମ୍ବାର ହେଉଛି, କବଚ କେବେ ଲାଗିବ, ମନ୍ତ୍ରୀ ଇସ୍ତଫା ଦେବେ କେବେ? ଠିକ ନା ଭୁଲ ଆପଣମାନେ କୁହନ୍ତୁ, ହେଉଛି ନା ହଉନି? କିନ୍ତୁ ସେଟା ମିଡ଼ିଆ ବାଲା ପୋଲିସ କହିବେନି, ଖାଲି ହେଉଛି। ଆମର ତ ଓଡ଼ିଶାରେ ଦୁଇଟା ମିଡ଼ିଆ ବାଲା ଆପଣ ଚ୍ୟାନେଲ୍ ଜାଣିଛନ୍ତି, ସିଏ ପୋଲିସ କ'ଣ କହୁଥିବେ? ଠିକ ନା ଭୁଲ ମୋତେ କୁହନ୍ତୁ, ଠିକ ନା ଭୁଲ? ବାରମ୍ବାର ରେଳ ଦୁର୍ଘଟଣା ହେବାରେ ଲାଗିଛି, ସବୁ ତ ତାଙ୍କର ମିଡ଼ିଆ କତରୁ ଆରମ୍ଭ କରି ଛିଡ଼ିଆ ପର୍ଯ୍ୟନ୍ତ ସବୁ ତାଙ୍କର। ସେ ଲୋକମାନେ ସାଧାରଣ ଜନତା ଏଠି ବେହାଲ। କେବେ ସାଧାରଣ ଜନତା ପୋଲିସ ଜଣେ ସୁରୁଖୁରୁରେ ଜଣେ ଯାତ୍ରା କରିବ ଆପଣମାନେ ଭାବନ୍ତୁ ରେଳରେ? ବହୁତ ପ୍ଲସ୍ ମନ୍ତ୍ରୀ ଦେଖନ୍ତୁ, ମୁଁ ଇସ୍ତଫା ଦେଲି ମମତା ବାନାର୍ଜୀ କତରୁ ଆରମ୍ଭ କରି ଯେଉଁ ବିହାର ଯେ ଲାଲା, ସିଏ ବି ପ୍ଲସ୍ ଇସ୍ତଫା ଦେବା ପର୍ଯ୍ୟନ୍ତ ମୁଁ ପ୍ଲସ୍ ଦେଖିଛି। କିନ୍ତୁ ଏଭଳିକା ମନ୍ତ୍ରୀ ମୋ ଜୀବନରେ ପ୍ଲସ୍ ପ୍ରଥମ ଥର ଦେଖୁଛି। କେବେ ମନ୍ତ୍ରୀ ଇସ୍ତଫା ଦେବେ ମୋର ପ୍ଲସ୍ ଆପଣମାନେ ଭାବନ୍ତୁ। ଆପଣମାନଙ୍କ ମତ କ'ଣ ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ କ'ଣ କହିବି? ଜୟ ଜଗନ୍ନାଥ, ରହୁଛି। ଯଦି ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।